ଭଉଣୀମାନେ ସମସ୍ତଙ୍କୁ ଆପଣଙ୍କର ପ୍ରିୟ ହରି ଭାଇ ତରଫରୁ ନମସ୍କାର, ପ୍ରଣାମ। ଏଇ ଆପଣଙ୍କ ଭୂଇଁକି, ଆପଣଙ୍କ ମାଟିକି ମତେ ପଞ୍ଚାୟତ ନିର୍ବାଚନ ଆସିବାକୁ ପଡିଛି ଏଇଥିପାଇଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ସରିଥିବା ବେଳେ ପଞ୍ଚମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରଚାର ମଇଦାନକୁ ଜୋର କରିଥିଲା ବିଜେପି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର 46 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅହଲ୍ୟା ସୁମନ୍ତରାୟଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ସିନେ କଳାକାର ତଥା ଚଳଚ୍ଚିତ୍ର ଜଗତର ବିଶିଷ୍ଟ ହାସ୍ୟ ଅଭିନେତା ହରିହର ମହାପାତ୍ର। କେନ୍ଦ୍ର ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାକୁ ଜନସାଧାରଣଙ୍କ ପାଖରେ ଉପସ୍ଥାପନା କରିଥିବା ବେଳେ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଗର୍ଜିବା ସହିତ ବିଜେପିକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ ଶ୍ରୀ ମହାପାତ୍ର। 22 ବର୍ଷ ଧରି ଗଛର ମୋଟାଗଣ୍ଡି ଭାବୁଥିବା ବିଜେଡି ସରକାରର ଭିତରଟା ବର୍ତ୍ତମାନ ଉଇ ଲାଗିଥିବା ନେଇ ସେ ପ୍ରତିକ୍ରିୟା ରଖିଥିବା ବେଳେ ବିକାଶର ଅନ୍ୟ ନାମ ବିଜେପି ଓ ବିନାଶର ଅନ୍ୟ ନାମ ବିଜେଡି ବୋଲି କହିଥିଲେ ଶ୍ରୀ ମହାପାତ୍ର।
ବିଜେଡ଼ି ସରକାର ଏପର୍ଯ୍ୟନ୍ତ ଭାବିଛି ଯେ ଆମେ ଗୋଟେ 22 ବର୍ଷ ହେଲା ଗୋଟେ ମୋଟା ଗଣ୍ଡିର ଗଛ ହେଇଯାଇଛୁ, କିନ୍ତୁ ଭୁଲ। ଗଛ ହେଇଥାଇପାରେ, ଆପଣ ଦେଖୁଥିବେ ଗଛ ବଡ଼ ଥିବ, ବକଳ ଥିବ, ଉପରେ ଗ୍ରୀନ୍ ପତ୍ର ଥିବ, କିନ୍ତୁ ଭିତରେ ଫମ୍ପା ହେଇଯାଇଥିବ, ଉଇ ଖାଇଯାଇଥିବ, ଫିମ୍ପି ମାରି ଯାଇଥିବେ। ଏମିତି ବହୁତ ଗଛ ଅଛନ୍ତି। ବିଜେଡ଼ି ବର୍ତ୍ତମାନ ସେଭଳିଆ ଏକ ଗଛ। ଆମେ ସାଧାରଣ ଜନତା, ବିଜେପି କର୍ମୀ ତ ଆମେ, କିନ୍ତୁ ସାଧାରଣ ଜନତା ଏବେ ସେ ଗଛକୁ ଗତ ପଞ୍ଚାୟତ ନିର୍ବାଚନରେ ହଲେଇଥିଲେ, କିଛି ଚେର ଉପାଡ଼ି ଦେଇଥିଲେ, 2019ରେ ଆଉ କିଛି ଚେର ଉପାଡ଼ି ଦେଇଥିଲେ। ଏଇଥର ପଞ୍ଚାୟତ ନିର୍ବାଚନରେ ଯେଉଁ ମୂଳ ଚେର ତାକୁ ଠେଲିବା ଆରମ୍ଭ କଲେଣି। ନିଶ୍ଚିତ ଭାବରେ ପକାଇବେ, ବିଜେଡ଼ିର ପତନ ହେବ, ବିକାଶ ଉଠିବ, ବିଜେପି ଉଠିବ। ଏଇଠି ବିଜେପି ଶାସନ କରିବ ଓଡ଼ିଶାରେ, ଗରିବଙ୍କ ପାଖକୁ ଯିବ, ଖଟିକିଆ ପାଖକୁ ଯିବ, ମଜଦୁର ପାଖକୁ ଯିବ। କାରଣ ବିକାଶର ଅନ୍ୟ ନାମ ହେଉଛି ବିଜେପି, ବିନାଶର ଅନ୍ୟ ନାମ ହେଉଛି ବିଜେଡ଼ି।
ପଞ୍ଚାୟତ ନିର୍ବାଚନରେ ଚଳିତ ଥର ଗଞ୍ଜାମ 1 ନମ୍ବର ସ୍ଥାନ ଅକ୍ତିଆର କରିବା ସହିତ ନବୀନ ସରକାରର ପତନ ଘଟିବା ନେଇ କହିଥିଲେ ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ମହେଶ ମହାନ୍ତି।
ଭାରତୀୟ ଜନତା ପାର୍ଟିର ନ୍ୟାସନାଲ୍ କାଉନସିଲ୍ ମେମ୍ବର, ଓଡ଼ିଶା ଷ୍ଟେଟ୍ରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ତଥା ଏଠି ଦୁଇ ଦୁଇ ଥର ମୁଁ ଏମ୍ପି ଲଢ଼ିଛି, 1991 ସାଲରେ ଆଉ 2014ରେ ଭାରତୀୟ ଜନତା ପାର୍ଟିରୁ ଏମ୍ପି କ୍ୟାଣ୍ଡିଡେଟ୍ ଆସ୍କା ପାର୍ଲାମେଣ୍ଟରେ। ଆଜିର ପ୍ରଚାର ମଇଦାନ ଏଥିପାଇଁ ଓହ୍ଲେଇଛୁ, ଆଜିକି ପ୍ରାୟ 10 ଦିନ ହେଲା ଆମେ ଏ ଏରିଆରେ ବୁଲୁଛୁ। ଭାରତୀୟ ଜନତା ପାର୍ଟିକୁ ଯେଉଁ ଫାଉଣ୍ଡେସନ୍ ଆମେ ପକାଇଥିଲୁ ତାର ଫଳ ଆଜିଠୁ ଆରମ୍ଭ ହେଲା। ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରେ 1 ନମ୍ବର କରିବ, ନବୀନ ପଟ୍ଟନାୟକକୁ ପରାସ୍ତ କରିବ।
ନାରାୟଣ ସୁମନ୍ତରାୟ, 46 ନମ୍ବର ଜୋନ୍ରୁ ଶ୍ରୀମତୀ ଅହଲ୍ୟା ସୁମନ୍ତରାୟ ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କର ପୁଅ ମୁଁ। ଏବଂ ମୋର ଅନୁରୋଧ, ଆଜି ସାଧାରଣ ଲୋକଙ୍କ ପାଖରେ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ଆମେ ପହଞ୍ଚାଉଛୁ, ଘରକୁ ଘର ବୁଲୁଛୁ ଏବଂ ଲୋକଙ୍କ ପାଖରେ ପହଞ୍ଚି ଭୋଟ ନିବେଦନ କରୁଛୁ। ନରେନ୍ଦ୍ର ମୋଦିଙ୍କର ହାତମୁଠାକୁ ଟାଣ କରିବା ପାଇଁ ଦିଲ୍ଲୀକି ପଲ୍ଲୀ ସହିତ ଯୋଡ଼ିବା ପାଇଁ ଯେଉଁ ଆହ୍ୱାନ ମିଳିଛି, ସେ ଆହ୍ୱାନକୁ ଆଗାମୀ ଦିନରେ ବଳବତ୍ତର ରହିବ ଏବଂ 46 ନମ୍ବର ଜୋନ୍ରେ ଲୋକଙ୍କର ଆଶୀର୍ବାଦ, ସହାନୁଭୂତି, ସ୍ନେହ ଆମ ସହିତ ଅଛି। ଆଗାମୀ ଦିନରେ 26 ତାରିଖ ଦିନ ଯେଉଁ ଭୋଟ ଗଣତି ହେବ, ସେଥିରେ ସେ ତାହା ପ୍ରତିଫଳନ ନିଶ୍ଚିତ ଭାବରେ ହେବ ବୋଲି ଆଶା କରୁଛି।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ କମିଶନର ନିର୍ବାଚନ। ଦେଖନ୍ତୁ, ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସରିଲା। ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 100% ସଫଳତା ପାଇବ। ଏଠି ଆଜି ଯେଉଁ ନିର୍ବାଚନ ପ୍ରଚାର ଶେଷ ସମୟ, 46 ନମ୍ବର ଜୋନ୍ର ଯେଉଁ ସ୍ଥିତି, ଯାହା ଲୋକଙ୍କ ଜନସମର୍ଥନ, ଲୋକଙ୍କର ଯେଉଁ ଆଶୀର୍ବାଦ, 46 ନମ୍ବର ନିର୍ବାଚନ ଜୋନ୍ରେ ଭାରତୀୟ ଜନତା ନିଶ୍ଚୟ ବିଜୟ କରି ଦୃଢ଼ ସଂକଳ୍ପ କରୁଛନ୍ତି।
ଚଳିତ ପଞ୍ଚାୟତ ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ଭୋଟ ପାଇଁ ବେଗୁନିଆପଡ଼ା ବ୍ଲକର 44, 45, 46 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପି, ବିଜେଡି ଓ କଂଗ୍ରେସ ଦଳ ନିଜ ନିଜର ପ୍ରଚାରକୁ ଜୋର କରିଥିବା ବେଳେ ଭୋଟ କାହା ସପକ୍ଷରେ ଯିବ ତାହା ତ ସମୟ ହିଁ କହିବ। ବେଗୁନିଆପଡ଼ାରୁ ଦେବାଶିଷ ମହାରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।